ସିରିୟସଲି, ଆପଣ ତ କହିବେ ଯେ ବୋଧେ ଭିଡ଼ିଓ କରୁଛନ୍ତି, ଫେକ୍ କଥା କହୁଥିବେ, ମିଛ କଥା କହୁଥିବେ, ବଟ୍ ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗୁଛି। ଓଡ଼ିଆ ଘରର ସ୍ୱାଦ ପାଇବେ ରୋଜିସ୍ ମ୍ୟାଡ଼ାମଙ୍କର ଖାଇବାରେ।
5 ମିନିଟ୍ ଭିତରେ ଏଡ଼େ ବଡ଼ ହାଣ୍ଡିଟା ଏକଦମ କ୍ୟୁ ଲାଗିଲେ ଏକଦମ ନେଇଗଲା। ଏଇଥର ମୁଁ ଦାବିଦାର ସହିତ କହିବି, ଏଇଟା ହିଟ୍ ନେବ ମୋର। ଭଦ୍ରକ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଅନୁଗୁଳ କୁହନ୍ତୁ, ଡେଇଲି ମୁଁ ଯିବା ଆସିବା କରୁଥିଲି। ରାତ୍ର 3ଟାକୁ ପହଞ୍ଚୁଥିଲି, ପୁଣି ସକାଳ 5ଟା ବେଳକୁ କାମ ଆରମ୍ଭ ହେଇକିରି ପୁଣି ବାହାରୁଥିଲି ଜିନିଷପତ୍ର ଧରିକିରି। କାହିଁକି କ୍ଷୀର ପୋଡ଼ ପିଠାଟା ମୋର କିଚେନ୍ରୁ ହିଁ ବାହାରିବ।
ବାଲିଯାତ୍ରା ସ୍ପେଶାଲ ମାନେ ରୋଜି କିଚେନ୍ ମାନେ କ୍ଷୀର ପୋଡ଼ପିଠା ହିଁ ଖାଇବା ପାଇଁ ଆସୁ।
ବାଲିଯାତ୍ରା ହଉ କି କୌଣସି କଲଚରାଲ ଫେଷ୍ଟିଭାଲ, ଯଦି ତାଙ୍କ ଷ୍ଟଲ୍ ନଥିବ ଲୋକଙ୍କୁ ଟିକେ ଅଲଗା କିଛି ଲାଗିବ। ସେ ହେଉଛନ୍ତି ରୋଜିସ୍ କିଚେନ୍, ନନ୍ ଅଦର ଦେନ୍ ସରୋଜା ମ୍ୟାଡ଼ାମ୍। ଆପଣଙ୍କୁ ବାଲିଯାତ୍ରାକୁ welcome ମାନେ ମୁଁ କରିବାକୁ ଚାହିଁବି, କାରଣ ଲୋକଙ୍କୁ ଏତେ ସାରା ଫ୍ଲେଭର୍ସ ଦେବେ।
Thank you, thank you, thank you so much. ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ କଟକବାସୀଙ୍କୁ ହୃଦୟରୁ ଧନ୍ୟବାଦ ଦେବି, ତାପରେ ଏଣ୍ଟାୟାର ଅର୍ମା ଷ୍ଟାଫଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଏଥର ବହୁତ ସୁନ୍ଦର ସଜା ହେଇଛି।
ରୋଜି ମ୍ୟାଡ଼ାମ୍, ଏଥର କ'ଣ ପସରା ନେଇକି ଆସିଛନ୍ତି?
ମୋର ତ ଏଇଥର ପର୍ଟିକୁଲାରଲି ଯେହେତୁ ପ୍ରଥମାଷ୍ଟମୀ ଆସୁଛି, ଏଣ୍ଡୁରି ପିଠା ତ ଅଛି ଅଛି, ସମସ୍ତେ ମିଠା ବାଲା କରନ୍ତି। ତା ମୁଁ ଗୋଟେ ସଲ୍ଟିର ଗୋଟେ ଏଣ୍ଡୁରି ପିଠା ସାଙ୍ଗରେ, ତା ସାଙ୍ଗରେ ଆଣିଛି ଗୋଟେ ଚଟନି ଆଉ ଗୋଟେ ଗଇଁଠା ପିଠା ଆସିଛି। ଆଉ କ୍ଷୀର ପୋଡ଼ ପିଠା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁଡ଼ ପୋଡ଼ ପିଠା, ସୁଜି କାକରା, ସୁଜି ମଣ୍ଡା, ବହୁତ ସାରା ଭେରାଇଟିସ୍। ଆଉ ଚାଉଳ ବରା ପୁରା ହେଭି ଡିମାଣ୍ଡ ଅଛି ମୋର। ଦହିବରା ଆଳୁଦମ ତ ଅଛି ମୋର, ହବ ହିଁ ହବ। ଟଙ୍କ ତୋରାଣୀ ମଧ୍ୟ ଅଛି। ସବୁ ଜିନିଷ ଆସିଛି। ତା ସହିତ ଏଇଥର ନନଭେଜ୍ ହେଉଛି ମଟନ୍ ରୋଲ୍, ମଟନ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ପ୍ରନ୍ ପତ୍ରପୋଡ଼ା, lollipop, roll, chowmein, pasta, everything.
ଯାହା ଖୋଜିବେ।
ଯାହା ଖୋଜିବେ। ମୁଁ ଏଇଥର ପର୍ଟିକୁଲାରଲି ଯେମିତି ବାଲିଯାତ୍ରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼କୁ ଯିବ, ସେମିତି ରୋଜି ମ୍ୟାମ୍ ଏଥର ସେମିତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼କୁ ନେବା ପାଇଁ ପୁରା ପସରା ନେଇକି ଆସିଛନ୍ତି।
ନିଶ୍ଚିତ। କାଲି ଇନାଗୁରେସନ୍ ହେଲା, ଆଜି କେମିତି ଫୁଟଫଲ୍ ରହିଛି?
ବହୁତ ବଢ଼ିଆ। ମୋର ତ ସବୁବେଳେ କରିକି ଆସିଛି। କାଲି ପ୍ରଥମ ଡେରେ ଏତେ ଭଲ ରେସ୍ପଣ୍ଡ ହେବ ବୋଲି ମୁଁ ଭାବିନଥିଲି, ମୁଁ ଦେଇପାରିଲିନି। ଆଜି ବି ସେମିତି ମାଣବସା ଗୁରୁବାର ହେଇକିରି ମଧ୍ୟ ବହୁତ ଜବରଦସ୍ତ ରେସ୍ପଣ୍ଡ ଅଛି।
ଏଠି ଆପଣ ବହୁତ ସାରା ଯାହା ଯେଉଁ ଡିସେସ୍ ଗୁଡ଼ାକ ଅଛି, ମୁଁ କହିବି।
ହଁ, ଏଇଟା ହେଉଛି କ୍ରିସ୍ପି ପନିର, ଏଇଟା ହେଉଛି ପନିର ବଲ୍, ଏଇଟା ଭେଜ୍ ଚାଉମିନ୍ ହେବ, ଚିକେନ୍ ଚାଉମିନ୍ ହେବ। ତାପରେ red sauce pasta, white sauce pasta, ଆଉ ଗୋଟେ ମଟନ୍ ରୋଲ୍, ସରି, ମଟନ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ପ୍ରନ୍ ପତ୍ରପୋଡ଼ା ଆଉ ମସରୁମ୍ ପତ୍ରପୋଡ଼ା। ତା ସାଙ୍ଗରେ ଅଛି ଏଇଟା ମୋର ବାଲି ପ୍ରନ୍, ଏଇଟା ହେଉଛି ଚିଲି ଚିକେନ୍, ଚିକେନ୍ ପକୋଡ଼ା, ଲଲିପପ୍, ଏଗୁଡ଼ା ସବୁ ଡିସପ୍ଲେ ପାଇଁ ରଖାହେଇଛି। ତାପରେ ସେପଟେ ବି ଦେଖନ୍ତୁ ବହୁତ ସାରା ପିଠା, ମାନେ ଯେତେ ଭେରାଇଟିସ୍ ହେଇପାରିବ। ଛୋଲେ ଭଟୁରା ଅଛି, ପାଓ ଭାଜି ଅଛି, ମୋଜିତ ଅଛି, ଟଙ୍କ ତୋରାଣୀ ଅଛି। ଏପଟେ ଦେଖନ୍ତୁ କେତେ ସବୁ ଭେରାଇଟି। ଆମର ଗୋଟେ ମାଲପୁଆଟା ମିଳୁଛି ଯେଉଁଟାକି ଖୁଆରେ ତିଆରି, ତା ସାଙ୍ଗେ ଚାଉଳ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। ସେଇଟା ହେଉଛି ଚାଉଳ ବରା, ଏଇଟା ହେଉଛି ଗୁଜିଆ, ଯେଉଁଟା ଯେ କରଞ୍ଜି ବୋଲି କୁହନ୍ତି। ଏଇଟା ହେଉଛି ଆମର ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ଏଣ୍ଡୁରି ପିଠା। କାହିଁକିନା ଯେଉଁ ହଳଦୀ ପତ୍ର ପିଠାର ହଳଦୀର ଏତେ ଔଷଧୀୟ ଗୁଣ ଅଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ନିହାତି ବହୁତ ଦରକାର ଅଛି ଏଇ ସମୟରେ। ଆକ୍ଚୁଆଲି ମାନେ ଆମର ଖାଇବା ସହିତ ଓଡ଼ିଶାର ଖାଇବାଟା ଏମିତି, ତା ସହିତ ଆମର ଜଳବାୟୁ ଆଉ ଆମର ହେଲ୍ଥ ମଧ୍ୟ ପୁରାପୁରି ମାନେ ପରସ୍ପର ପୁରା ଯୋଡ଼ି ହେଇକି ରହିଥାନ୍ତି। ଯେତେବେଳେ ହଳଦୀ ପତ୍ର ପିଠା ଯଦି ହଳଦୀ ପତ୍ରଟା ଯଦି ଖାଇବ, ତାହେଲେ ଆମକୁ ମିଜିଲ୍ସ ହେବନି। ଓକେ।
ଆପଣ ଚାଉଳ ବରା ବି ରଖିଛନ୍ତି?
ଚାଉଳ ବରା ବି ଅଛି। ଏଇଟା ଦେଖନ୍ତୁ, ସଲ୍ଟିର ଗୋଟେ ଏଇଟା ପିଠା, ତା ସାଙ୍ଗରେ ଗୋଟେ ଜବରଦସ୍ତ ଚଟଣି ଗୋଟେ ଅଛି। ଓକେ, ଚଟଣି ଗୋଟେ ଅଛି। ଏଇଟା ହେଉଛି ଗଇଁଠା ପିଠା। ଓକେ, ଗଇଁଠା ପିଠାର ବହୁତ ଡିମାଣ୍ଡ ଅଛି। ସୁଜି କାକରା, ସୁଜି ମଣ୍ଡା, ଚନ୍ଦ୍ରକାନ୍ତି, ଆରିସା, ଆଉ କୌଣସି ପ୍ରକାର
ଲାଗୁଛି ପୁରା ଓଡ଼ିଶାଟାକୁ ଆପଣ ସଜେଇ ଦେଇଛନ୍ତି।
ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏମିତି ସଜେଇଛି। ଗୋଟେ ଭଲ ପାଇବା ରହିଲେ ନା, ସେଇଟା ବହୁତ କାମ କରିବାକୁ ବହୁତ ଭଲ ଲାଗେ। ମୋର ଏଣ୍ଟାୟାର ରୋଜିସ୍ କିଚେନ୍ ଷ୍ଟାଫ୍ଙ୍କୁ ମଧ୍ୟ ମୋ ହୃଦୟରୁ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରୁଛନ୍ତି ଆଉ ମୋ ହିସାବରେ ସେମାନେ ଜିନିଷ ବାହାର କରୁଛନ୍ତି।
ମ୍ୟାଡ଼ାମ୍, ଗୋଟେ ଏଠି ଅଭିଯୋଗ ଆସୁଛି, କିଛି ଲୋକଙ୍କ କମ୍ପ୍ଲେନ୍ ଯେ ମ୍ୟାଡ଼ାମଙ୍କ ଖାଇବା ଟେଷ୍ଟ କମିଗଲାଣି, ଗୋଟେ ଗୋଟେ ଜିନିଷ ଆଗରୁ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି।
ଶୁଣନ୍ତୁ, ଏଇଟା taste varies from person to person. ମୁଁ ତ କହିବି ଟେଷ୍ଟ ଆହୁରି ବଢ଼ିଛି, ମୁଁ ଦାବିଦାର ସହିତ କହିବି। କାହିଁକିନା ସେମାନଙ୍କୁ ବାରମ୍ବାର ଟ୍ରେନିଂ ଦିଆହେଉଛି। ଆଗରୁ ଯେଉଁମାନେ 5 ବର୍ଷ ହେଲା ମୋ ପାଖରେ କାମ କରୁଛନ୍ତି, ଏବେ ଆହୁରି ଅଛନ୍ତି, ମାନେ ସେମାନେ ଆହୁରି ଟ୍ରେଣ୍ଡ ହେଇଯାଇଥିବେ। ସେ ଅଭିଯୋଗକୁ ମୁଁ ବିଲକୁଲ ଶୁଣିବିନି, କାହିଁକିନା ମୁଁ ଦାବିଦାର ସହିତ କହିବି ବହୁତ ଭଲ ବାହାରୁଛି।
ନିଶ୍ଚିତ। ପ୍ରାଇସ୍ ମ୍ୟାଡ଼ାମ୍ କେମିତି ରଖିଛନ୍ତି? ବାଲିଯାତ୍ରା ଗରିବଠୁ ଧନୀ ସମସ୍ତେ ଆସୁଛନ୍ତି।
5 ବର୍ଷ ତଳେ ଯେମିତି କ୍ଷୀର ପୋଡ଼ ପିଠା 30 ଟଙ୍କା ଥିଲା, ସେତେବେଳକୁ ଚିନି କିଲୋ ଥିଲା 20 ଟଙ୍କା, 22 ଟଙ୍କା, 25 ଟଙ୍କା ଥିଲା। ବର୍ତ୍ତମାନ ଚିନି କିଲୋ ହେଲାଣି 40 ଟଙ୍କା, 45 ଟଙ୍କା, ଭେରାଇଟିସ୍ ଅଛି, 48 ଟଙ୍କା ପର୍ଯ୍ୟନ୍ତ ଗଲାଣି। ସେଇ 30 ଟଙ୍କା ମୋର ଅଛି। କେହି କହିଲେ ମଧ୍ୟ ମୁଁ ନା ଭୁଲ କରିଛି ନା ଭୁଲ କରିବି, କିଛି ବିଲକୁଲ ଚେଞ୍ଜ ହେବାର ନାହିଁ। ଯଦି ଯେଉଁଠି ବି ରେଟ୍ ବଢ଼ିଥିବ, ସାଇଜ୍ ବଡ଼ ହେଇଥିବ, ନହେଲେ ବିଲକୁଲ ପ୍ରଶ୍ନ ଉଠୁନି।
ନିଶ୍ଚିତ। ଏଥର ଯେଉଁ ନନଭେଜ୍ ଆଇଟମ୍ ଆପଣ ନେଇକି ଆସିଛନ୍ତି, ତ କଟକର ଡେଲିକେସିସ୍ ଖାଲି କଟକିଆ ମାନଙ୍କ ପାଇଁ?
କଟିକିଆମାନଙ୍କ ପାଇଁ ସେମାନେ ପତ୍ରପୋଡ଼ାଟା ମୋର ବହୁତ ଭୟଙ୍କର ରୂପରେ ଭଲ ପାଉଛନ୍ତି। ଲାଷ୍ଟ ଇୟର୍ ମଧ୍ୟ ମୁଁ କହିବି, ଲଲିପପ୍ ମୋର ଦିନକୁ 70 କିଲୋ 80 କିଲୋ ଚିକେନର ଯାଉଥିଲା। ମାନେ ଭାବିପାରୁଥିବେ କେଉଁ ପରିମାଣରେ ସେମାନେ ଖାଆନ୍ତି। ମୋ ଲଲିପପ୍ଟା ମୋର ବହୁତ ଡିମାଣ୍ଡ, ଚିକେନ୍ ଲଲିପପ୍ ଯେଉଁଟା। ତା ସାଙ୍ଗରେ ଏଥର କ୍ରିସ୍ପି ପନିର ଅଛି, ଆଜି ଯେହେତୁ ଗୁରୁବାର ଅଛି, ପନିର ବଲ୍ସ ଅଛି, ଚିଲି ଚିକେନ୍ ଅଛି, ପକୋଡ଼ା ବହୁତ ଭଲ ପାଆନ୍ତି ସେମାନେ। ଆଉ ପତ୍ରପୋଡ଼ା ପର୍ଟିକୁଲାରଲି ମୋତେ ଗୋଟେ ଏଇଟା ଅସୁବିଧା ହେଉଛି, ଲାଇଭ୍ ମୁଁ ଦେଇପାରୁନି, ନହେଲେ ଏକଦମ ଆହୁରି ଜବରଦସ୍ତ ଦେଇଥାନ୍ତା।
ତ ବ୍ୟାକ୍ ସାଇଡ଼୍ରେ କିଚେନ୍ ଅଛି, ସେଇଠୁ?
ସେଇଠୁ ଆସୁଛି। ମୋର ମଟନ୍ ରୋଲ୍ଟା ମୋତେ ବହୁତ ଡିମାଣ୍ଡ ଅଛି।
ଆଜି ତ ଗୁରୁବାର, ଯେଉଁମାନେ ଛାଡ଼ ଖାଇ ଆଜି କରିପାରିବେନି, ବଟ୍ କାଲି ଶୁକ୍ରବାର ରିଅଲ୍ ଛାଡ଼ ଖାଇ, ତ କାଲି ପାଇଁ
କାଲି ମୋର ଗୋଟେ ପୁରାପୁରି ହାଇଦ୍ରାବାଦୀ ଦମ୍ ବିରିୟାନୀ ଯେଉଁଟା ହେଉଛି ପୁରା ଅଥେଣ୍ଟିକ୍, ସେଇଟା ମୋର କାଲି ଆସିବ। ଦମ୍ ବିରିୟାନୀଟା ଏଇଥର ପୁରା ହିଟ୍ ମାରିବ, ମୁଁ କହିଦେଉଛି। ତା ସାଙ୍ଗରେ ମଟନ୍ ରୋଲ୍, ମଟନ୍ ପତ୍ରପୋଡ଼ା ସବୁ କିଛି ରହିବ ଏକଦମ।
ନିଶ୍ଚିତ। ଆଉ ବାକି ରହିଲା ଯେଉଁମାନେ ଖାଇବାର ପ୍ରେମୀ, ଆସନ୍ତୁ ରୋଜିସ୍ କିଚେନ୍। ଯଦି ବି ପୁରୁଣା କିଛି ଗ୍ରିଭାନ୍ସ କି ଅନ୍ୟ କେଉଁ ଭିଡ଼ିଓ ଦେଖିକି ଆପଣଙ୍କ ମନରେ ଡାଉଟ୍ ଅଛି, ମ୍ୟାଡ଼ାମ୍ କ୍ଲିୟର କରିଦେଲେ ସେ ପୁରା ଟେଷ୍ଟ ପାଇବେ, ନହେଲେ ମ୍ୟାଡ଼ାମ୍ ପଇସା ଫେରେଇଦେବେ।
ଏକ୍ଜାକ୍ଟଲି। ନାଇଁ, ମୁଁ ତ ଦାବିଦାର ସହିତ ମୋର ପେଜ୍ରେ ମଧ୍ୟ କହିଛି, ଆପଣମାନଙ୍କର ମୁଁ ପୁରା କଣ୍ଟିନ୍ୟୁଅସ୍ ରହୁଛି। ଯାହା ବି ଅଭିଯୋଗ ଅଛି ମୋ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ଖାଇବା ଜିନିଷ, ମାନେ ହଜାର ହଜାର ପ୍ଲେଟ୍ ବାହାରୁଛି ଏକଦମ। ଯେଉଁଠି ବି ତ୍ରୁଟି ଦେଖୁଛନ୍ତି ଆପଣମାନେ ମୋତେ ନିହାତି ଜଣାନ୍ତୁ।
ନିଶ୍ଚିତ। ତ ଏଥର ଯଦି ଆସିବା, ଏଥର ବାଲିଯାତ୍ରାରେ କେତେ ବିଜନେସ୍ କରିବେ ବୋଲି ଭାବୁଛନ୍ତି?
ମୋର ତ ବହୁତ ଜାଗାରେ ବର୍ତ୍ତମାନ କରି କରି ଆସିନି। ରସୁଲଗଡ଼ରେ କଲି, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା କଲି, ଭଦ୍ରକର କାଳୀ ପୂଜା କଲି, ଯେଉଁଟା ରସୁଲଗଡ଼ର ଦୁର୍ଗା ପୂଜା କଲି, ତା ସବୁ ଜାଗାରେ ମୁଁ ବର୍ତ୍ତମାନ କରି କରି ଆସିଲିଣି। ଏଇଠାରେ ରେକର୍ଡ଼ ବ୍ରେକ୍ କରିବି ସବୁ ଜାଗାରେ।
ଆପଣ ନିଜେ ଆଭେଲେବଲ୍ ରହୁଛନ୍ତି?
ମୋର ଭଦ୍ରକ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଅନୁଗୁଳ କୁହନ୍ତୁ, ଡେଇଲି ମୁଁ ଯିବା ଆସିବା କରୁଥିଲି। ରାତ୍ର 3ଟାକୁ ପହଞ୍ଚୁଥିଲି, ପୁଣି ସକାଳ 5ଟା ବେଳକୁ କାମ ଆରମ୍ଭ ହେଇକିରି ପୁଣି ବାହାରୁଥିଲି ଜିନିଷପତ୍ର ଧରିକିରି। କାହିଁକି କ୍ଷୀର ପୋଡ଼ ପିଠାଟା ମୋର କିଚେନ୍ରୁ ହିଁ ବାହାରିବ।
ନିଶ୍ଚିତ। ତ କ୍ଷୀର ପୋଡ଼ପିଠା ଓଡ଼ିଶା ଜାଣିଛି ଆପଣଙ୍କ ସିଗ୍ନେଚର ଡିଶ୍। ତ ଏଥର ଆଉ କେଉଁଟା ଯେଉଁଟାକି ଆପଣଙ୍କର ସେମିତି ସିଗ୍ନେଚର ଡିଶ୍ ହେଇକି ବାହାରିବ କି?
ଗଇଁଠା ପିଠା, ୟେସ୍।
ଯେଉଁଟା ଏଇ ଯେଉଁ ଆପଣ ହେଲେ ଦେଖାଉଥିଲେ?
ଏଇଟା ହେଉଛି ଗଇଁଠା ପିଠା, ଏଇଟା ହେଉଛି ଗଇଁଠା ପିଠା। କାଲି ମୁଁ ଆଣିଲି, ଆପଣମାନେ ବିଶ୍ୱାସ କରିବେନି, 5 ମିନିଟ୍ ଭିତରେ ଏଡ଼େ ବଡ଼ ହାଣ୍ଟେ ଏକଦମ କ୍ୟୁ ଲାଗିଲେ ଏକଦମ ନେଇଗଲା। ଏଇଥର ମୁଁ ଦାବିଦାର ସହିତ କହିବି, ଏଇଟା ହିଟ୍ ନେବ।
ନିଶ୍ଚିତ। ସରୋଜା ମ୍ୟାଡ଼ାମ୍ କହିଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି, no one can beat the taste of Rozi's Kitchen. ତ ଆପଣ ଆସନ୍ତୁ, ନିଜେ ଖାଆନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ ଯେ ମ୍ୟାଡ଼ାମ୍ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି ନା we are just over hype.
ଦାବିଦାର ସହିତ ମୁଁ କହୁଛି, ଆପଣମାନଙ୍କର ଯାହା ବି କିଛି ଦେଖିବେ ମୋତେ ନିହାତି, ମୁଁ ଏଠି ବସିଛି, ଆପଣମାନେ ଆସିକି କସିବେ, କହିବେ ନିହାତି। ଆପଣମାନଙ୍କର ଫିଡ଼ବ୍ୟାକ୍ ଯେଉଁଟା ଦେବେ କି that means a lot for me.
Definitely. ତ ଏନ୍ଜୟ କରନ୍ତୁ ବାଲିଯାତ୍ରା ଆଣ୍ଡ ଭିଜିଟ୍ ରୋଜିସ୍ କିଚେନ୍। ମ୍ୟାଡ଼ାମ୍ କହିଥିଲେ ଗଇଁଠା ପିଠା ହେଉଛି ତାଙ୍କର ନମ୍ବର 1 ସିଗ୍ନେଚର ଡିଶ୍ ବାଲିଯାତ୍ରାରେ। ସୋ that ମୁଁ ଆସିଲି, ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ ଆଉ କିଛି ଖାଇବିନି, ମୋତେ ସେ ଗଇଁଠା ପିଠାଟା ଦିଅନ୍ତୁ। ସିରିୟସଲି, ଆପଣ ତ କହିବେ ଯେ ବୋଧେ ଭିଡ଼ିଓ କରୁଛନ୍ତି, ଫେକ୍ କଥା କହୁଥିବେ, ମିଛ କଥା କହୁଥିବେ, ବଟ୍ ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଗଇଁଠା ବଲ୍ସ ଏବଂ ତା ସହିତ ଯେଉଁ କ୍ରିମି ଯେଉଁ ଆମର ରହିଛି, ବହୁତ ଅଥେଣ୍ଟିକ୍ ଟେଷ୍ଟ ଦେବ। ଚାଉଳ, ନଡ଼ିଆ, ତା ସହିତ ଗୁଜୁରାତି, ଓଡ଼ିଆ ଘରର ସ୍ୱାଦ ପାଇବେ ରୋଜିସ୍ ମ୍ୟାଡ଼ାମଙ୍କର ଖାଇବାରେ। Just enjoy. Odia ବାଲିଯାତ୍ରାକୁ ଆସନ୍ତୁ, ଓଡ଼ିଆ ଐତିହ୍ୟକୁ ଦେଖନ୍ତୁ, ଓଡ଼ିଆ ଖାଦ୍ୟ ଖାଆନ୍ତୁ, ବାସ୍ ବାଲିଯାତ୍ରାରେ ଆଉ କ'ଣ ଦରକାର? ଯେଉଁ ପିଠାଟି ହେଇଛି ବହୁତ ବଢ଼ିଆ। ଖାଲି ମୁଁ ଖାଇବିନି, ଅଭିଷେକ ତମକୁ ବି ଟିକେ ଖୁଆଇବି। ଲୁଣି ଏଣ୍ଡୁରି ପିଠା ଯେଉଁଟା କୁହାଯାଏ, ସମସ୍ତେ ମିଠା କରନ୍ତି, କିନ୍ତୁ ମ୍ୟାଡ଼ାମ୍ ଯେମିତି କହୁଥିଲେ ସଲ୍ଟି ଏଣ୍ଡୁରି କରିଛନ୍ତି। ମୁଁ ଅଭିଷେକକୁ ବି ଖୁଆଇଲି, ଯିଏ ଭାଇ କ୍ୟାମେରା ଧରିଛନ୍ତି ତାଙ୍କୁ ବି ଟିକେ ଖୁଆଇବି। ମୋତେ ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା? ତାଠୁ ଟିକେ ନେଇଯାଅ। ସେ ଗୋଟେ ହାତରେ ଗୋଟେ ଇଏ ଧରିକି। ଏନିୱେଜ୍, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମ୍ୟାଡ଼ାମ୍ ବଢ଼େଇ ଚାଲିଛନ୍ତି, ମୁଁ ଖାଇ ଚାଲିଛି। ମୁଁ ଏକା ଖାଉନି, ମୋ ସହିତ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍। ଇଏ ଏଣ୍ଡୁରି ଖାଇଲି, ଗଇଁଠା ପିଠା ଖାଇଲି, ବର୍ତ୍ତମାନ କ୍ଷୀର ଯେଉଁ ପୋଡ଼ ଯେଉଁଟା ଥାଏ ସେଇଟା ମୁଁ ଖାଇବି। ବଟ୍ ଏନିୱେଜ୍, ଏଇଟା ମୁଁ କହିବି ବହୁତ ଭଲ ଅଛି। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଯେମିତିଟା ରୋଜି ମ୍ୟାଡ଼ାମଙ୍କର ଖାଇଥିଲି, ମାନେ ସେଇ ଭଳିଆ ଅଛି, ବଟ୍ ମୁଁ କହିବିନି ତାଠୁ ଅଧିକ ଅଛି, ବଟ୍ ସେଇଭଳିଆ ଅଛି। ବହୁତ ସଫ୍ଟ ଅଛି। ଦେ, ମୁଁ ଏଇଟା ଧରିଦେଉଛି। ତମକୁ କେମିତି ଲାଗିଲା ଅଭିଷେକ?
ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି, ମାନେ ଭଲ।
ଆଉ ବାକି ଦେବ ତମ ପାଇଁ ଗୋଟେ ରହିଲା। ଆଜ୍ଞା, ମୁଁ ଖୁଆଇ ଦେଉଛି ତ। ବାସ୍, ଗୋଟେ ମାନେ ପୁରା ଆରି ପୁରା ଲକି ପଡ଼ିଲା। ତମକୁ କେମିତି ଲାଗିଲା?
ଦେବ ପାଟିରେ ପଶିଛି, ସେ ଆଉ କହିପାରୁନି କେମିତି ଲାଗିଲା। ବହୁତ ବଢ଼ିଆ। ଏଟା ଡଷ୍ଟବିନ୍ରେ ହିଁ ପକାନ୍ତୁ, ସୋ that ଯେଉଁ ଆମର ଇନିସିଏଟିଭ୍ଟା, ଯେଉଁ ବାଲିଯାତ୍ରା ଯେଉଁ ଇନିସିଏଟିଭ୍ଟା ପ୍ଲେନ୍ ରହିପାରିବ, ସମସ୍ତେ ସଫାସୁତୁରା ଏନ୍ଜୟ କରିପାରିବେ। ତ ମେ ବି ଆପଣ ଦେଖିଲେ ଯେ ଆମେ ଆସିଲୁ, ଖାଇଲୁ ଆଉ ଆମେ ଭଲ କହୁଛୁ, ଓଭର ରେଟେଡ଼ ଲାଗିପାରେ, ବଟ୍ ଯେଉଁମାନେ ଆଉଟ୍ ସାଇଡ଼୍ ଖାଉଛନ୍ତି ବା ଆମକୁ ଛାଡ଼ି ଖାଇଛନ୍ତି, ତାଙ୍କୁ ବି ପଚାରେ, ସାର୍, କ୍ଷୀର ପୋଡ଼ପିଠା କେମିତି ଲାଗିଲା?
ଆକ୍ଚୁଆଲି ମାନେ ଆମେ ବାଲିଯାତ୍ରା ସ୍ପେଶାଲ ମାନେ ରୋଜି କିଚେନ୍ ମାନେ କ୍ଷୀର ପୋଡ଼ପିଠା ହିଁ ଖାଇବା ପାଇଁ ଆସୁ।
ୱାଓ, ତ ସାର୍, କେମିତି ଲାଗୁଛି?
ଟେଷ୍ଟ ବହୁତ ଭଲ ଅଛି, ଭଲ ଅଛି।
ଟେଷ୍ଟ ବହୁତ ଭଲ ଅଛି।
ଆଗ ଅପେକ୍ଷା ଆହୁରି ବି ଇମ୍ପ୍ରୁଭମେଣ୍ଟ ହେଲାଣି, ବହୁତ ଟେଷ୍ଟ ଭଲ ଅଛି।
ପ୍ରାଇସ୍ ହିସାବରେ କେମିତି ଲାଗୁଛି?
ପ୍ରାଇସ୍ ତ ଯେହେତୁ ଚଳିବ, ଠିକ୍ ଅଛି,
ଚଳିବ, ଭଲ ପାଇଁ ଟିକେ ଅଧିକ ଯଦି ପ୍ରାଇସ୍।
ଚଳିବ।
ଆପଣ ସାର୍ ଗଇଁଠା ପିଠାଟା ଖାଉଛନ୍ତି, କେମିତି ଆପଣଙ୍କୁ ଲାଗିଲା?
ଗଇଁଠା ପିଠା ତ ମୁଁ ଫାଷ୍ଟ ଟାଇମ୍ ଟେଷ୍ଟ କଲି, ବଢ଼ିଆ ଅଛି ଟେଷ୍ଟ, ଠିକ୍ ଅଛି।
ମାନେ କୋଉ ଜିନିଷ, ମାନେ କେମିତି ଲାଗିଲା ଆପଣଙ୍କ ଫାର୍ଷ୍ଟ ଯେତେବେଳେ ବାଇଟ୍ ମାନେ ନେଲେ?
ମୁଁ ଦେଖିଲି ତ ଫାଷ୍ଟ ଯେତେବେଳେ ଏଇଟା ରସାବଳି ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ରସାବଳି ନୁହଁ। ମ୍ୟାଡ଼ାମ୍ କହିଲେ ଏଇଟା ଗଇଁଠା ପିଠା। ମୁଁ କହିଲି ଏଇଟା ଦେଖାନ୍ତୁ।
ପୁରା ଛୋଟ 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 କରିକି, ନର୍ମାଲି ଆମ ଗାଁରେ ବଡ଼ ବଡ଼ ଗଇଁଠା ପିଠା, ସେଇ ଗୋଟାକ ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା। ଆଜ୍ଞା।
Thank you.
Thank you.
Most welcome.